ୱିମେନ୍ସ ବିଜନେସ୍ ମେଳା 2022 ଉଦ୍ଘାଟିତ। ଭୁବନେଶ୍ୱର ଜନତା ମଇଦାନରେ ରାଜ୍ୟର ପ୍ରଥମ ୱିମେନ୍ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳା ଆସନ୍ତା 4 ଦିନ ଅର୍ଥାତ୍ 8 ମେ ପର୍ଯ୍ୟନ୍ତ ଚାଲିବ। ଏହି ମେଳାଟି ସମ୍ପୂର୍ଣ୍ଣ ଭାବେ କେବଳ ମହିଳା ଏଣ୍ଟରପ୍ରେନରମାନଙ୍କ ଦ୍ୱାରା ଆୟୋଜିତ ହୋଇଛି। ବିଶେଷ କରି ନିଜ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ବଜାର ପାଇଁ ଏଭଳି ଏକ ପ୍ରଦର୍ଶନୀ ଆୟୋଜନ କରିଥିବାରୁ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ କୁମାର ସାହୁ ଭୂୟସୀ ପ୍ରଶଂସା କରିଛନ୍ତି।
ସଜେଇ ହେବାଟା ସମସ୍ତଙ୍କୁ ପସନ୍ଦ, ଆଉ ସେଇ ପସନ୍ଦର ଚାହିଦାକୁ ରଖିକି ଆମେ ସେଲୁନରେ ସବୁ ଜିନିଷ, ସବୁ ପ୍ରକାର ଜିନିଷକୁ ଆମେ ଯୋଗାଇବାକୁ ଚେଷ୍ଟା କରୁଛୁ।
ବିଶେଷ କରି କେତେ ଡିମାଣ୍ଡ ରହିଛି ଆପଣଙ୍କ ପ୍ରଡକ୍ଟ ଉପରେ?
ଆମ ସେଲୁନ୍ ଇଣ୍ଡଷ୍ଟ୍ରିର ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ। ଆପଣ ଯୁଆଡ଼େ ଦେଖିବା ଦେଖନ୍ତୁ ଯେ ସେଲୁନ୍ ଆଜିକାଲି ଇଣ୍ଡଷ୍ଟ୍ରି ବହୁତ ମାନେ ଇମ୍ପ୍ରୁଭ୍ କରିସାରିଲାଣି। ଯେତେ ଖୋଲିଲେ ବି ଲୋକ ଆହୁରି ସୁନ୍ଦର ଚାହୁଁଛନ୍ତି, ଆହୁରି କିଛି ଅଧିକାରୁ ଅଧିକା ଚାହୁଁଛନ୍ତି। ଆପଣ ଏମିତି ମାନେ
That is growing area.
Oaks and pines.
Sir, ଆମେ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛୁ ସାର୍, ଏତେ ଦୂରରୁ। ଆମେ ଏଇଠି ବାମ୍ବୋ କ୍ରାଫ୍ଟର ଜିନିଷ ଆଣିଛୁ। ଯେହେତୁ ଆମର ଆଜିକାଲିର ଯେଉଁ ଅର୍ଗାନିକ ଜିନିଷ ହେଉଛି, ସେ ବାବଦରେ ଆମେ ସେଇ ବାମ୍ବୋ କ୍ରାଫ୍ଟ ଯାକ ତିଆରି କରିଛୁ।
ଏହି ମେଳାରେ ମହିଳାମାନଙ୍କ ଦ୍ୱାରା ହାତ ତିଆରି କାଠ ନିର୍ମିତ ଜିନିଷ, ଆଇଟିଡିଏ ସହଯୋଗରେ ବିଭିନ୍ନ ଆଦିବାସୀ ଜିଲ୍ଲାର ଷ୍ଟଲମାନଙ୍କରେ ବଡ଼ି, ପାମ୍ପଡ଼, ଜଙ୍ଗଲଜାତ ଦ୍ରବ୍ୟ, ସାଲୁନ୍ ସେଣ୍ଟରରେ ବ୍ୟବହାର ହେଉଥିବା ଜିନିଷ ଭଳି ଅନେକ ପ୍ରକାର ଘରୋପଯୋଗୀ ସାମଗ୍ରୀ ସାଙ୍ଗକୁ ପିଠା, ଚକୋଲେଟ୍ ଏମିତି ଅନେକ ଷ୍ଟଲ୍ ପଡ଼ିଥିବାରୁ ବହୁ ମାତ୍ରାରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି।
Delgado Healthcare Private Limited director and ଆମେ କରୁଛୁ ଯେମିତିକି ମୋଟାପା କମ୍ କରେ, ଯେଉଁଟା ବହୁତ ହି କମନ୍ ହେଇଗଲାଣି ବର୍ତ୍ତମାନ, ତ ଆମେ ମୋଟାପା କମ୍ କରୁଛୁ। ଆମେ ଏଥିରେ ହୋଲିଷ୍ଟିକ୍ ୱେରେ କରୁଛୁ, ମାନେ ଆମେ ଏଥିରେ ଆୟୁର୍ବେଦା ୱିଥ୍ ଆଡ଼ଭାନ୍ସ ଫିଜିଓଥେରାପି ଟ୍ରିଟମେଣ୍ଟସକୁ ୟୁଜ୍ କରିକି ଆମେ ମାନେ ଚର୍ବି ଆପଣଙ୍କର ବଢ଼ିକିରି ଷ୍ଟାବନ୍ ଅଛି, ମାନେ ଜିଦି ଅଛି, ତ ତାକୁ ଆମେ କମ୍ କରୁ ୱିଥ୍ ଅ ହେଲ୍ଦି ବାଲାନ୍ସ ଡାଏଟ୍। ଆମେ ଏଠି କିଛି ବି ଖାଇବା କମ୍ କରୁନୁ କି କିମ୍ବା କିଛି କ୍ରାଫ୍ଟ ଡାଏଟ୍ କିଛି କରୁନୁ। ଆମେ ଏଠି କେବଳ ହେଲ୍ଦି ବାଲାନ୍ସ ଡାଏଟ୍, because ଆମେ ବିଲିଭ୍ କରୁ କି ଆପଣମାନେ କେମିତି ସବୁ ନିଜ ଘର ଖାଇବା ଖାଇକି ହିଁ, ମାନେ ନିଜର ରୋଷେଇ କିଚେନ୍ରୁ ହିଁ ଘର ଖାଇବା ଖାଇକି ହିଁ କେମିତି ନିଜର ମୋଟାପା କମେଇ ପାରିବେ। ଆମର ସେଇଟା ହେଉଛି ମୋଟୋ। ୟା ସାଙ୍ଗରେ ଆମେ ଗୋଟେ ସଷ୍ଟେନେବଲ୍ ୱେଟ୍ ଲସ୍, ମାନେ ଗୋଟେ କେମିତି ଗୋଟେ ଲୋକ ଲସ୍ କରିକି ବି କେମିତି ତା ୱେଟ୍ଟା ବାଉନ୍ସ ହେବନି, ଆମେ ସେଇ ଉପରେ ଅଧିକ ଧ୍ୟାନ ଦେଉ। ଧନ୍ୟବାଦ।
ମାର୍କେଟରେ ଆସିଛି।
2019ରୁ ଆମେ କହିବାକୁ ଗଲେ ମାର୍କେଟରେ ପଶିଲୁ। ମାର୍କେଟ ମାନେ ଆମେ ଷ୍ଟୋରରେ ଏପର୍ଯ୍ୟନ୍ତ କରିନୁ। ଆମେ କର୍ପୋରେଟ୍ ଗିଫ୍ଟିଂ ଆଉ ଷ୍ଟଲ୍ ସବୁ ଏକ୍ଜିବିସନ୍ ଆମକୁ ଷ୍ଟଲ୍ ମିଳେ।
ବିଶେଷ କରି ପିଲାମାନଙ୍କ ଦ୍ୱାରା ଆଦୃତ ହେଇଛି?
ନାଇଁ, ପିଲାମାନଙ୍କ ଦ୍ୱାରା ମାନେ ଏଇଟା ଆମର ଛୋଟରୁ ବଡ଼ ପିଲାଙ୍କ ପର୍ଯ୍ୟନ୍ତ ଟାର୍ଗେଟ୍ ରହିଛି, କାହିଁକି ନା ହେଲ୍ଦି ଯେତେ ଡାର୍କ ଚକୋଲେଟ୍ ୟଙ୍ଗ ଜେନେରେସନ୍ ଖାଉଛନ୍ତି, ବହୁତ ଛୋଟ ପିଲା ତ ଖାଇପାରିବେନି, ତାଙ୍କ ପାଇଁ ମିଠା ଚକୋଲେଟ୍ ଅଲଗା ଅଛି। ବଡ଼ମାନେ ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଆମେ ଡାର୍କ ଚକୋଲେଟ୍ କହୁ କି ଖାଆନ୍ତୁ ବୋଲି। ଆଉ ଆମେ
ଆଜିର ଯେଉଁ ବିଜନେସ୍ ମେଳା, ଓମେନ୍ସ ବିଜନେସ୍ ମେଳା, ବିଶେଷ କରି ସରକାରୀ କ୍ଷେତ୍ରରେ କେଉଁଭଳି ପ୍ରୋତ୍ସାହନ ରହିଛି ସେମାନଙ୍କ ପ୍ରତି?
ଦେଖନ୍ତୁ, ଗୋଟେ ରାଜ୍ୟର ଯଦି ଲୋକମାନଙ୍କର ପରଚେଜିଂ କାପାସିଟି ବଢ଼ିବ, ତାହେଲେ ଆପଣ ଏଣ୍ଟରପ୍ରେନରସିପ୍ ମଧ୍ୟ ବହୁତ ଜୋରେ ବଢ଼ିବ। ଓଡ଼ିଶା ଲୋକଙ୍କର, ବିଶେଷ କରି ଆମର ଚାଷ କ୍ଷେତ୍ରରେ ରହୁଥିବା ଲୋକମାନେ ହୁଅନ୍ତୁ କି ଅନ୍ୟାନ୍ୟ କ୍ଷେତ୍ରରେ, ସେମାନଙ୍କର ବର୍ତ୍ତମାନ ଅର୍ଥନୈତିକ ଅଭିବୃଦ୍ଧି ଘଟିଛି, ଯାହାଫଳରେ କି ଓଡ଼ିଶାରେ ବିଜନେସ୍ ମଧ୍ୟ ବଢ଼ିଛି ଏବଂ ମହିଳାମାନେ ବହୁ କ୍ଷେତ୍ରରେ ଆଗକୁ ଆସିଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କର ମଧ୍ୟ ଅର୍ଥନୈତିକ ଉନ୍ନତିରେ ଯୋଗଦାନ ଅଛି। ସେଇଥିପାଇଁ ଆଜି ଆପଣ ଦେଖିବେ, ପ୍ରଥମ ଥର ପାଇଁ ଭାରତବର୍ଷରେ ଓଡ଼ିଶାର ଅନେକ ମହିଳା ଉଦ୍ୟୋଗୀମାନେ ଏକାଠି ହେଇ ଏଭଳି ଗୋଟେ ବିରାଟ ମେଳା ବି ଆୟୋଜନ କରିପାରିଲେ, ଯାହାକି ଅନ୍ୟମାନଙ୍କୁ ସାହସ ଯୋଗାଇବ, ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ। ଏଇଭଳି ମେଳା କରିଥିବାରୁ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।